ଏଠି ଘାଣ୍ଟ।
ମାଛ ଭଜା।
ତେବେ ଆପୁ ତାର ମାଛ ଭଜା ଆରମ୍ଭ କରିଦେଲାଣି। ଆଜି ଘାଣ୍ଟଟା ପୁରା ଅଲଗା ଟାଇପ୍ର, ଖାଇବାଟା ବଢ଼ିଆ ହେଇଛି। ଘାଣ୍ଟଟା ଆଜି ବଢ଼ିଆ ବଢ଼ିଆ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଆଉ ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ତେବେ ଏବେ ମୁଁ ମାର୍କେଟରେ ଅଛି। ମାର୍କେଟରେ ଅଛି କ'ଣ, ମାଛ ପାଇଁ ଆଇଥିଲି। ଆଜି ମାଛ ଘାଣ୍ଟ ହେବାର ଅଛି ଘରେ, ମୁଁ ମାଛ ପାଇଁ ଆସିଥିଲି। ତେବେ ନଟିଆ ଭାଇଙ୍କର ଆମ ଜଳଖିଆ ଦୋକାନ ଏବେ ଟିକେ ବୁଲଡୋଜର ଖାଉଛି, ଯାହା କୁହନ୍ତି ଗୁଲୁଗୁଲା। ଏ ଗୁଲୁଗୁଲା ହାତେ ଧରିଛି, ଆଇଲା ବେଳକୁ ଆଉ କିଛି ଖାଇବାକୁ ନାହିଁ। ତାଙ୍କ ଦୋକାନ ସବୁ ବିକ୍ରି ହେଇଯାଉଛି। ଆଉ ମିସ୍ତ୍ରୀ ତାଙ୍କର ଏଇଟା କ'ଣ କ୍ଷୀର ଖାଲି ଚାଲିଛି, କ୍ଷୀରଟାକୁ ବୁଲଉଛନ୍ତି ଚା ପାଇଁ ନା କ'ଣ? ଆଚ୍ଛା, ତମର ଜଳଖିଆ ସବୁ ଗଲା କୁଆଡ଼େ? ଆଁ, ସବୁ ଆମର ଲୋକାଲ ଏରିଆରେ ସମସ୍ତେ ପ୍ରାୟ ଏଇଠି ଖାଉଛନ୍ତି ଆସିକି, ସବୁ ତାଙ୍କର ସରିଯାଉଛି। ଖାଲି ଗୁଲୁଗୁଲା ଥୁଆ ହେଇଛି, ଏପାରେ ପାର୍ସଲ ଥୁଆ ହେଇଛି, କାହାର ଯିବ ତରକାରୀ ପାଇଁ। ଏଡ଼ିକି ଏଡ଼ିକି ଗୁଲୁଗୁଲା। ତେବେ ମିସ୍ତ୍ରୀ ବାବୁ ତାଙ୍କର ଘାଣ୍ଟ ଚଲେଇଛନ୍ତି। ତାଙ୍କ କହିବା କଥା ଟିକେ ସକାଳୁ ଆସ, ସକାଳୁ ଆଇଲେ ସବୁ ଆଇଟମ୍, କ'ଣ କ'ଣ ଆଇଟମ୍ ସବୁ?
କ୍ଷୀରି ହେଉଛି, ଇଟିଲି ହେଉଛି, ତରକାରୀ ହେଉଛି, ଗୁଲୁଗୁଲା ହେଉଛି, ବରା ହେଉଛି।
ମାନେ ଏସବୁ ଆଇଟମ୍ ସବୁ ସକାଳ ବେଳେ ହେଉଛି, କିନ୍ତୁ ଆମେ ଖାଇପାରୁନୁ। ମୋର ତ ଲେଟ୍ ଉଠିବା, ଆଉ ତେଣୁକରି ଆଇଲା ବେଳକୁ ଯେଉଁ ଦିନ ଆଉଛି କିଛି ରହୁନି। ଏବେ ଆମେ ବାବାଙ୍କ ଦୋକାନ ଅଛୁ। ପିଣ୍ଟୁ ତାର ପୁରା ମୁଣ୍ଡରେ ଠେକା ଭିଡ଼ିକି କଟାକଟିରେ ଚଲେଇଛି। ଆଉ ଏଠି ଫଟି ଭାଇ ଅଛି। ଫଟି ଭାଇ କହିଥିଲା ମାଛ ଦେବ, ଆଜି ଘାଣ୍ଟ ହେବ। ସେ ଚୁନା ମାଛ ଘରକୁ ନେଲାଣି, ମହୁରାଳି ଭଲ ଭଲ ମହୁରାଳି ଦେଖିକି ପଖାଳ ସାଙ୍ଗରେ ଖାଇବ।
ଖଟିଆ କାଇଁ ଦେଇକି?
କ'ଣ ଫଟି ଭାଇ, ହବ ତ ଆଜି ଘାଣ୍ଟ?
କାଇଁ କାଢୁଛ କାଇଁ? ତା ଦେହରେ ପାଣି ଫାଣି ପଡୁଛି ଥାଉ।
ଫଟି ଭାଇ, ଘାଣ୍ଟ ହେଉଛି କି?
ପଖାଳ ଚୁନା ତ ଖାଇବି, ତାପରେ ଯୋଉ କଥା।
ତାପରେ ଯେଉଁ କଥା, ହଁ, ଚୁନା ମାଛ ଖାଇକି ସେ ମହୁରାଳି ଦେଖି ପୁରା ଗଉଡ଼ ଘର ତ ଖାଇବାକୁ ଦିଅନ୍ତିନି ମାଛ, ଖାଆନ୍ତି କିନ୍ତୁ।
ହଁ, ଖାଇବାକୁ ଦେବେନି କିନ୍ତୁ ଖାଇବେ। ନା, ଆଉ ଇଏ କଣ?
ହଁ, ଖାଇବେ ହେଲା। ଆଉ ମାଛ ସବୁ ସରିଲାଣି, 10:30 ହେଲାଣି। ଏଇଠି ଦେଶୀ ମାଛ ଯାହା କିଛି ଥୁଆ ହେଇଛି।
ଆଜି ଘାଣ୍ଟ କରିବି, ଖାଇବି କରିବେ।
ଆଉ ଆମକୁ ଚୁଙ୍ଗୁଡ଼ି 100 ଟଙ୍କାରେ ଦିଅ, ଚୁଙ୍ଗୁଡ଼ି ଆମକୁ 100 ଟଙ୍କାରେ ଦିଅ। ଆଉ ମାଛ କୋଉଟା ଭରି ଧର, କୋଉ ମାଛ ଧରିବୁ ପୁରା ଆଣୁନୁ।
କୋଉ ମାଛ? ମୁଁ କୋଉଟା ଦେଖୁନ। ମୁଁ କଣ ଆଣିବି? ଏ ଆପୁ ଆଏ।
ଆପୁ ଖୋଜା ହେଲାଣି।
ଆଉ ତାର କେମିତିଆ ଦରକାର କହିବ ନା ଆଉ। କଣ ଦୂର ଦୂର ହଉଛି, ଆମେ କଣ ଦେଖିପାରୁନୁ।
ଆଜି କେତେ କୁଇଣ୍ଟାଲ, ଆଜି କେତେ କୁଇଣ୍ଟାଲ ଗଲାଣି କହିଲୁ?
ଆଜି 3 କୁଇଣ୍ଟାଲ ଗଲାଣି।
3 କୁଇଣ୍ଟାଲ ମାଛ ଗଲାଣି।
ହଁ, ବଇନା ଗୋଟେ କଟା ହେଲା।
ଆମ ହଁ,
ବଇନା 2 କୁଇଣ୍ଟାଲ କଟା ହେଲା।
ଓ ବଇନା 2 କୁଇଣ୍ଟାଲ କଟା ହେଇଛି। ଆଚ୍ଛା, ତେଣୁକରି
ସବୁ ଭେରାଇଟି ମହୁରାଳି ଅଛି, ଦେଶୀ ଅଛି, କଳମ ଚାନ୍ଦି।
ଆଚ୍ଛା, ଏ ମାଛଟା କି ମାଛ?
କୋଉଟା?
ଏଇ ଯେଉଁ କଟା ହେଉଛି
ସେଟା ଦେଶୀ ମିରକାଳି।
ମିରକାଳି। ମିରକାଳି କଲରଟା ବଢ଼ିଆ ହେଇଛି, ପୁରା ଗୋଲ୍ଡେନ୍ କଲର।
କେତେ ଚିଙ୍ଗୁଡ଼ି?
ତେଣୁକରି ଆମକୁ କ'ଣ କେଉଁ ମାଛ ଗୋଟେ ନେବା, ବଡ଼ ମାଛ। ଆଉ ପିଣ୍ଟୁ ଆମର ଏଠି ଜନ୍ତାରୁ ବାହାରି ଗଲାଣି। ଏ ସବୁ ଘୋଡ଼ା ହେଇଥିଲା, ମାନେ ଶେଷ ସାପ ଯେମିତି ବାହାରେ ଆମର ଦେଖାନ୍ତି ସାପୁଆ ଖେଳା, ସେମିତି ତାର ସେ ଶେଷ ଅସ୍ତ୍ର ଏଇଠି ବାହାରି କରୁଛି। ବଡ଼ ମାଛ କୋଉଥିରେ ଅଛି?
ଚିଙ୍ଗୁଡ଼ି ବଡ଼ ନାହିଁ,
ସେଇଟା 1100 ହବନି, ଏଇଗୁଡ଼ା ବଡ଼ଟା ଅଛି, ସେଇଟା 1400 ହେଉଛି,
ହବନି। ଏଇଟା ବଡ଼। ହଁ, ଏଇଗୁଡ଼ା 50। ସେଗୁଡ଼ା ଦିଅ।
ସେଗୁଡ଼ା ଦିଅ। ଏତିକ ସଉଦା ସବୁ ଅଖାରେ ପୁରେଇ ମୁଁ ଏବେ ଟୁଲିଆ ଦୋକାନରୁ ନେଇକି ଆଇଲି। ରଖିଦେ, ଗୋଟିଏ ଗୋଟିଏ ଖାଇବୁ। ଗୁଡ଼ି ପାଇଁ ଲୋଟ ଚକୋଲେଟ୍ ଆଇଛି, ସବୁଦିନ ଗୋଟିଏ ଖାଇବୁ। ଆଉ ତେବେ ଆ ଭିତରେ ଆମର ଆପୁ ଆସି ପହଞ୍ଚିଗଲାଣି। ଚୁଲି ମଧ୍ୟ ଲଗେଇବା ଆରମ୍ଭ କରିଦେଲାଣି।
ମୁଁ କହିଲି କାଟିବି, ସେ କହିଲା କାଟିବି।
ଆମର ତ ଆଇଁଷ ହୁଏ ଚୁଲିରେ, ତେଣୁକରି ଚୁଲି ଲାଗିଲାଣି, ତେଲ ପଡ଼ିନି ବୋଧେ, ମାଛ ଭଜା ହେବ। ତ ଏ ମାଛରେ ସବୁ ହଳଦୀ ପଡ଼ିଯାଇଛି, ଚୁଙ୍ଗୁଡ଼ିରେ ମଧ୍ୟ ହଳଦୀ ପଡ଼ିଯାଇଛି, ମାଛ ଧୁଆ ହେଇଯାଇଛି ମଧ୍ୟ ଚୁଙ୍ଗୁଡ଼ି, ମାଛରେ ସବୁ ହଳଦୀ ପଡ଼ିଯାଇଛି, ଏମିତି ଥୁଆ ହେଇଛି। ହଁ, ସେ ସବୁ ଶୁଖିଲା କଥା।
ଏସବୁ।
ଚୁଲିରେ ଆଜି ଆମ ରୋଷେଇ ହେବ, ଚୁଲିରେ ମାଛ ଘାଣ୍ଟ। ତେବେ ଆପୁ ତାର ମାଛ ଭଜା ଆରମ୍ଭ କରିଦେଲାଣି। ମାଛ ଏମିତି ଚୁଲି ପୁରା ନିଆଁ ଜଳୁଛି ବୋବାଲ ମାକରେ।
ହଁ, ସିଝେଇଦେବି ଆଉ କଥା ହଉ। ହଁ।
ଆଉ ଏତିକ ସବୁ ଭଜା ହେବ, ଏତିକି ସବୁ ଥୋଇଛି, ଆଉ ଏତିକି ସବୁ ଭଜା ହେଲାଣି। ଭଜା ସରିଯାଇଛି, ସେକରେ ଆଳୁ ଭଜା ଚାଲିଲାଣି, ଆଳୁ ଭଜା ଚାଲିଲାଣି। ଏଥିରେ ରସୁଣ ଆଉ ଅଦା ଗ୍ରାଇଣ୍ଡିଙ୍ଗ ହେବ, ଥୁଆ ହେଇଛି। ଏଠି ପିଆଜ କଟା ହେବ। ଆଉ ମସୁର ଡାଲି ସେକରେ ପାଣିରେ, ହଁ, ପାଣିରେ ଭିଗା ହେଇଛି। ଏବେ ଆମର ପିଆଜ ଆଉ ବିଲାତି କଟା ହେଇଯାଇଛି, ଆଉ ସବୁ ଆଳୁ ସେଠି ମଧ୍ୟ ଭଜା ହେଇକି ଥୁଆ ହେଇଗଲାଣି।
ଏମିତି ସବୁ। ତା ଦେହରେ ବିଲେଇ ତାର କୁଆଁ କୁଆଁ ହେଉଛି, କ'ଣ ହେଉଛି ତୁ?
ବିସ୍କୁଟ ଦିଟା ଦେଇଦେଲା।
ହଁ, ସେ କ'ଣ ହେଉଛି ଦେଖ। ମ୍ୟାଉଁ ମ୍ୟାଉଁ। ଶୋଇଲାଣି ଫେରେ। ତାକୁ ହୋଲି କରିଦେଇଛି ଆଉ। ଆରେ ହେଇ, ଇଏ ହୋଲି ଖେଳିକି ଆଇଛି। ତାକୁ ଏବେ ବିସ୍କୁଟ ଦିଆହେଲା, ବିସ୍କୁଟ ସେ ଖାଉଛି। ବିସ୍କୁଟ ଖାଏ ସେ ବେଳେବେଳେ ଖାଏ, ତାକୁ ଦିଆହେଲେ ଖାଏ, ବେଳେବେଳେ ତା ଇଚ୍ଛା ନହେଲେ ଖାଇବନି। କେକ୍ ଫେକ୍ ଖାଏ। ମୁଢ଼ି ବି ଖାଏ। ଗୁଡ଼ି କହିଲାଣି ମୁଢ଼ି ବି ଖାଏ, ଖାଉଛି ଭଲ କି ଆଉ। ଆରେ ବାବା। ତେବେ ଏବେ ପିଆଜ ଆମର ପଡ଼ିଗଲା। ପିଆଜ ଆଉ କ'ଣ ପକେଇଛି? ତେଜପତ୍ର, ପିଆଜ, ଆଉ ସବୁ କ'ଣ ପଡ଼ିଲା?
ଗୋଟି ମସଲା।
ଗୋଟି ମସଲା। ଓ, ଗୋଟି ମସଲା ଯେଉଁ ଥିଲା ସବୁ ପଡ଼ିଗଲା। ଆଉ ସବୁ କ'ଣ ମସଲା ଦିଆଯିବ ଆଜି?
ଆଉ କିଛି ନାହିଁ, ଲଙ୍କା, ଜିରା, ଧନିଆ, ବିଟ୍।
ଆଚ୍ଛା।
ସବୁ ସିଆଡ଼େ ରହିଛି ବୋଧେ, ଆସିନି।
ଓ, ସେ ସବୁ ମସଲା ପଡ଼ିଯାଇଛି। ଏସବୁ ମସଲା ପଡ଼ିବ।
ହଁ।
ଚୁଙ୍ଗୁଡ଼ି ମଧ୍ୟ ଆ ଭିତରେ ଭଜା ହେଇଯାଇଛି ବୋଧେ, ନା କି? ଚୁଙ୍ଗୁଡ଼ି ଭଜା ହେଇଯାଇଛି ଆଉ। ତେବେ ଚାଲୁ, ପିଆଜ ବଘରା ଚାଲୁ। ଗୁଡି ତାର ଭାତ ସହିତ ମାଛ ଭଜା, ଶୁଖିଲା ଭାତ ସହିତ ଖାଇଲାଣି। ତରକାରୀ ଖାଇବନି, କିଛି ଖାଇବନି, ତାର ମୋବାଇଲଟି ଦରକାର। ମୋବାଇଲଟି ଦେଖୁଛି, ମୋବାଇଲ ଦେଖିବା ସହ ସିଏ ଖାଇବ। ଆଉ ତାର ନୂଆ ହେୟାର ଷ୍ଟାଇଲ୍ କୁଣ୍ଡା ହେଇଛି, ବଡ଼ ଲୋକଙ୍କ ଭଳିଆ କୁଣ୍ଡା ହେଇଛି। ଆଉ ଭଲ ଲାଗିଲା। ହଉ, ତୋର ତୁ ଖା। କ'ଣ ଦେଖିବି ଏବେ? କଣ୍ଟା ବାଛି ଶିଖିଲୁଣୁ? କଣ୍ଟା ବାଛି ଖାଉଛୁ ତ? ହଁ, ଗୁଡ଼ି ଆମର ଏବେ କଣ୍ଟା ବାଛି ଖାଇଲାଣି, ନହେଲେ ଆଗେ ଖାଇପାରୁନଥିଲା। ପିଆଜ ଏଇ ଯେଉଁ ଆଉ ଉପର ନେଇକି ଆଇଛି ପିଆଜ, ଛୋଟ ପିଆଜ ଦେଉଛି, ଦେଶୀ ପିଆଜ, ଆଉ ତାକୁ ଲଗେଇ ଖାଉଛି।
ଦେଶୀ ପିଆଜ।
ଆଉ ହଉ ଖା। ଆମର ଜାଇ ପଡ଼ିଲା, ଏଇ ମସୁର ଜାଇ, ମସୁର ଜାଇ ଏବେ ପଡ଼ିଗଲା। ମାଛ ଗୁଣ୍ଡ ଗୁଣ୍ଡ କରାଯାଇଛି, ଗୁଣ୍ଡ ଗୁଣ୍ଡ କରାହେଇଛି, ଏବେ ପଡ଼ିବ ହାଣ୍ଡିରେ, ଏବେ ମାଛ ପଡ଼ିବ। ଆ ସାଙ୍ଗରେ ଚୁଙ୍ଗୁଡ଼ି ବି ପଡ଼ିଯିବ।
ନାଇଁ ନାଇଁ, ଚୁଙ୍ଗୁଡ଼ି ଟିକେ ପରେ ପଡ଼ିବ।
ଚୁଙ୍ଗୁଡ଼ି ଟିକେ ପରେ ପଡ଼ିବ। ଆଚ୍ଛା, ସେ ମାଛ ଆମର ପଡ଼ିଗଲା, ଏଇନା ଘାଣ୍ଟ ହେବ। ତା ଭିତରେ ପାଗ ପୁଣି ନରମା ଦେଖିଲାଣି, ଖରା ଟିକେ ଟିକେ ଦେଖାଉଛି, ତାପରେ ଏବେ ବର୍ଷା ଉଠିଲାଣି, ଆକାଶରେ ପୁରା ବର୍ଷା ଉଠିଲାଣି। ପ୍ରୋଗ୍ରାମ୍ ଅଛି, କ'ଣ ହଉ ଦେଖାଯିବ। ବର୍ଷା ହେଲା କ'ଣ ହେଇପାରିବ? ତୁମେ ବର୍ଷା ନ ହଉ, ଆମ ପ୍ରୋଗ୍ରାମଟା ହେଇଯାଉ, ଦୁଇ ପଇସା କମେଇ ଦେଉ। ତେବେ ଏବେ ଚୁଙ୍ଗୁଡ଼ି ପଡ଼ିବ, ଚୁଙ୍ଗୁଡ଼ି ପଡ଼ିଗଲା, ଏବେ ଘାଣ୍ଟ ଚାଲିଲା, ଏବେ ମାଛ ଘାଣ୍ଟ ଚାଲିଲା। କିଛି ବସିବ ଆଉ ପାଣି ଅଛି କ'ଣ ବସିବ ନା କି?
ହୁଁ, ଖାଇ
କଲର ଏମିତି ଦେଖାଯାଉଛି, ଆଉ ଟିକେ ପରେ ପୁରା ହଳଦୀ ହେଇଯିବ।
ଘର ଭିତରେ ଏମିତି ଦେଖାଯାଉଛି।
ଆଉ ଘର ଭିତରେ ଦେଖାଯାଉଛି। ହଁ, ତେବେ ଆପୁ ତାର କାର୍ଯ୍ୟ ଶେଷ କରିବା ଉପରେ, ତାପରେ ଯିବ ଗାଧେଇକି ଆସିବ।
ଗାଧେଇକି ଆସିବି ଆଉ।
ତେବେ ଆ ଭିତରେ ଆମର ଘାଣ୍ଟ ହୋଇଯାଇଛି, ଘାଣ୍ଟ ହୋଇଯାଇଛି। ଇଏ ପାଣି ଟିକେ ରହିଲା,
ଆଉ କଣ ଶୁଖିଲା କରିବି? ଆଉ ଶୁଖିଲା କଲେ ମୋଟା ହେଇଯିବ ପୁଣି।
ଆଉ ମୋଟା ହେଇଯିବ।
ଥଲ ଥଲ ହବ, ଭାତରେ ଖାଇଲା ବେଳକୁ ଇଏ କରିବ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଏଇଆ ହେଲା। ଆଉ ଦେଖିଲୁ ଭଲ, ଆଉ ଟିକେ ବସିବ କି?
ମୁଁ ଦେଖେ। ସେଥିରେ କିଛି ନାହିଁ। ଏଇଟା ଠିକ୍ ଅଛି, କିନ୍ତୁ ବସିଲା ବେଳକୁ ଆଉ ଟିକେ ବସିଯିବ ଯେ।
ଠିକ୍ ଅଛି, ହଁ, ଆଉ ଟିକେ ବସେଇ ଦଉନୁ।
ବସେଇଦେଲେ ବସେଇ ଦଉଛି ଆଉ।
ହଁ, ଆଉ ଟିକେ ବସ। ହୁଁ
ଦେଖିନା, ଡିସ୍ଟା ହେଲେ ଜଣା ପଡ଼ିବ, ଦେଖିନା ନା କିଛି ଜଣା ପଡୁନି।
ହୁଁ ହୁଁ। ତେବେ ଶେଷରେ ଆମର ଆ ଦେହରେ ପଡ଼ିଗଲା ଇଏ କ'ଣ ଗୁଜୁରାତି ଗୁଣ୍ଡ, ଗରମ ମସଲା, ଗରମ ମସଲା ପଡ଼ିଯାଇ ଏମିତି ସବୁ ହେଲା।
ଗରମ ମସଲା।
ଆକୁ ଘଣ୍ଟା ହେବ ପରେ। ଆଉ ତେବେ ଆପୁ ତାର ଏଇଖିଣା ଘରକୁ ବାହାରିବ, ଗାଧୁଆ ପାଧୁଆ କରିକି ଆଇଲେ ଆମେ ଖାଇବା। ଆଉ ଆମର ଫଟିକକା ଆସି ପହଞ୍ଚି ଯାଇଛନ୍ତି। ଫଟିକକା ଆସି ପହଞ୍ଚି ଯାଇଛନ୍ତି। ଆଉ ଯାହା ହଉ ତାଙ୍କ ସିଏ ଆଜି ସ୍ପନ୍ସର କରିଛନ୍ତି ମାଛ। ଏଠି ଅନା ତମେ ଟିକେ ଫଟିକ।
ହଁ।
ଆମର ଏବେ ସାଲାଡ଼ ପାଇଁ କାକୁଡ଼ି ଆଉ ଏତିକି ମାତ୍ର ଅଛି, ମୁଁ ଏଥର ହାଟ କରିନଥିଲି। କାକୁଡ଼ି, ଗାଜର ଆଉ ପିଆଜ।
ଦହି
ତେଣୁକରି ଇଏ ଆମର ହେବ ସାଲାଡ଼। ଏ ଧନା କ'ଣ ଦହି ପଡ଼ିବ?
ଦହି ପଡ଼ିବ।
ହଁ, ଦହିଟା ହେଇଛି ଆଜି, ଦହି ପଡ଼ିବ। ତେବେ ଯାହା ହଉ, ଆପୁ ତାର ଘରୁ ଯାଇକି ଆଇଲାଣି। ଆପୁ ତାର ଘରୁ ଗାଧୁଆ ପାଧୁଆ କରି ଆଇଲାଣି। ଆଉ ଏକରେ ଆମର ପାମ୍ପଡ଼ ଛଣା ହେବ। ଲାଇଟ୍ଟା ମାରି ଦେଉନାହାନ୍ତି। ପାମ୍ପଡ଼ଟା ଛଣା ହେବ ବୋଲି ଆପୁ କହିବା କଥା। ତେଣୁ ପାମ୍ପଡ଼ଟା ଛଣା ହେଲେ ଆହୁରି ଭଲ ଲାଗିବ। ତେଣୁ ଏଠି ତେଲ ପଡ଼ିଗଲାଣି।
ଗୁପଚୁପ ଛାଣିଲା ଭଳିଆ କେତେ ଛାଣିବ?
ହଁ, ତେବେ ତେଲରେ ପଇଲା ଅଛି ପାମ୍ପଡ଼। ତେଲ ଗରମ ହେଇଛି।
ସେ ତେଲ ଆଉ ଟିକେ ତାତିଥାନ୍ତା ଦେ।
ହଁ, ତେଲ ଆଉ ଟିକେ ଗରମ ହେଇଛି। ଗୁଡ଼ି ତେଲ ଖାଇକି ତାତି ଚାଲିଛି। ଏ ଛୋଟିଆ ଛୋଟିଆ ପାମ୍ପଡ଼ ଭଲ ଲାଗେ। ସେ ଆର ନଳି ଭଳିଆ ଯେଉଁ ପାମ୍ପଡ଼ ସିଏ ଭଲ ଲାଗେନି, ଏଇ ପାମ୍ପଡ଼ ଟିକେ ଭଲ ଲାଗେ। ଏ ଟୁଲିଆ ଦୋକାନ ଆମର ଆଇଥିଲା। ଗୁଡ଼ି ତେବେ ଆମର ପାମ୍ପଡ଼ ବାହାରିଲାଣି। ମୁଁ କେଉଁଠି ଅଛି? ଏଇଠି ବିରାଟ ବଡ଼ ପତର।
ଯିଏ ଯୋଉଠି
ପାଣି ନାହିଁ ରେ, ପାଣି ଖରାପ।
କିଛି ହବନି।
ସେ ପାଣି ପାଇଗଲେ ଏଯାଏଁ ଆସିନି। ତୁ ଯା ହାତ ଧୋନା, ଆଉ ଏଠୁ ପାଣି ନେଇକି ହାତ ଧୋ।
ନିଅ, ପାଣି ନିଅ, ହାତ ଧୁଅ।
ତେଣୁକରି ପାମ୍ପଡ଼ ଗୁଡ଼ି ସବୁ ଦେଇଦେଲା। ଗୁଡ଼ି ସେଠି ବସିବୁ, ଗୁଡ଼ି ତାପଟ। ତୁ ଘାଣ୍ଟ ଦିଆ ହେଲାଣି। ଫଟିକ ଘାଣ୍ଟ ଦେଲୁନୁ।
ମତେ ଘାଣ୍ଟ ଦେଇ ଆସେନା।
ଇଏ କ'ଣ ଦିଆଯିବ?
ଆଉ କ'ଣ ଦବ କି? ଆଉ ସେମିତି ଗୋଳେଇ ଦବ ବା, ଆଉ କ'ଣ ଦଉଛି? ଥାଉ ଥାଉ, ରୁହ।
ନେଲା
ଦରକାର ହେଲା ମୁଁ କାହିଁ
ଆପର ଘାଣ୍ଟ ନେଇଗଲା ଆପଣ। ଗୁଡ଼ି ପାଇଁ ଘାଣ୍ଟ,
ବୁଢ଼ୀ ତ ସେତିକି ଘାଣ୍ଟ ତ ଖଟା ଖାଇବ।
ମୋର ଏବେ ଘାଣ୍ଟ ଆସିବ।
ନିଅ ପାମ୍ପଡ଼ି ଖାଇବି।
ଏଠି ଘାଣ୍ଟ ବାହାରଟା
ଏ ଫ୍ୟାନ୍ ନାହିଁ ନା?
ଫ୍ୟାନ୍ ଅଛି ଯେ ବୁଲିବ ଟିକେ କମ୍ କମ୍।
ବୋହିଯିବ ଯଦି।
ଥାଉ।
ଦେଖି ନେଉଛନ୍ତି।
ଏଇଟା ହେଲା ଘାଣ୍ଟ ଆମର।
ଚିଙ୍ଗୁଡ଼ି ପଡ଼ିକି।
ମୋରି ବେଳକୁ ବେଶୀ ଆଳୁ ବୋଧେ ପଳେଇଛି, ମାଟଲଟା ପଡ଼ିନି।
ମାଟି ଆଳୁ ତ ପଡ଼ିନଥିବ,
ତେବେ ଆଜି ଗୋଟେ ନୂଆ ଆଇଟମ୍ ଆମର ହେଇଛି, ମାଛ ସହିତ
ପଡ଼ିନି।
ଆପଣ ପାମ୍ପଡ଼ ନିଅ, ଆମ ପାମ୍ପଡ଼
ଶୁଖୁଆ। ତାକୁ ସୁଶ୍ରିଆ ଆଣିଥିଲା ଶୁଖୁଆ, ଟିକେ ଟିକେ ଶୁଖୁଆ ସମସ୍ତଙ୍କୁ ଟିକେ ଟିକେ ଦେଲେ।
ଯଦି ଆଉ
ଟିକେ
ତାଙ୍କ ଘର କ'ଣ ପାରାଦୀପ ଆଡ଼େ?
ଏଠି ଶୁଖୁଆ, ଇଏ ବାଲେଶ୍ୱର ଶୁଖୁଆରେ ପୁଅ, ଇଏ ବାଲେଶ୍ୱର ଶୁଖୁଆ, ତାଙ୍କର ବାଲେଶ୍ୱର, ସେ ବାଲେଶ୍ୱର ଶୁଖୁଆ।
ବାପ।
ଆମର ମାଛ ଦେବେ।
ତେବେ ଏବେ ଆମର ସାଲାଡ଼ ଆସିଗଲା। ଏସବୁ ସାଲାଡ଼, ସାଲୁଟ ସାଲୁଟ। ଇଏ ରହିଗଲା ଆମ ସାଲାଡ଼, ଦହି ଗୋଳା ହେଇକି ପୁରା ବୋବାଲ।
ମାଛ ଘାଣ୍ଟିଆ ସବୁବେଳେ ଭଲ ଲାଗେ।
ପଟି ଆଜି କେମିତି କ'ଣ ହେଇଛି?
ମାଛ ଘାଣ୍ଟିଆ ମୋର ସବୁବେଳେ ଭଲ ଲାଗେ। ଆଉ ଚିକେନ ମଟନ୍ ଠାରୁ ଇଏ
ଫେଭରାଇଟ୍? ପଟିର ଆଜି ଭାରି ଫେଭରାଇଟ୍। ଗୁଡ଼ି ପାଇଁ ମାଛ ଖଣ୍ଡେ ଥିଲା, ସେ ମାଛ ଲଗେଇ ଖାଇଲାଣି।
ମୋର ତ ଘର ଭାତ ମାଛ ହାଣ୍ଡିଆ କରିଦେବ। ମୋ ଫୋନ୍ କେଉଁଠି ଅଛି? ଫୋନ୍ ଆଉଛି ଗୋଟେ ଦେଖିଲୁ ପଛଆଡ଼େ ଟିକେ ଫୋନ୍ କରିଦିଏ, ଇମ୍ପୋର୍ଟାଣ୍ଟ ଲୋକ ଦେଇଦେବ।
ନା ସେ ଥାଉ। ହଁ, ଗୁଡ଼ କଲୁ।
ଇମ୍ପୋର୍ଟାଣ୍ଟ।
ହୁଁ।
ଆରେ ରାମଚନ୍ଦ୍ର ହଉ ସେ ଆସି କହିବେ ଭାରି ଲସ୍ କରିବି, ଦେଇଦେବେ।
ବସ୍। ତେବେ ଖାଇବାଟା ବଢ଼ିଆ ହେଇଛି, ଖାଇବାଟା ବଢ଼ିଆ ହେଇଛି। ଘାଣ୍ଟଟା ଆଜି ବଢ଼ିଆ ବଢ଼ିଆ ହେଇଛି। ସେଥିପାଇଁ ମହୁର ଅପେକ୍ଷା ଆଜି ମାଛ ଘାଣ୍ଟଟା ଟେଷ୍ଟି।
ତମର ଯଦି କାହାର ରୋଷେଇ ହେବ, ଆଉ ଆପଣ ଡାକିଦେବ, ସେ ରୋଷେଇ କରିଦେବ।
ମାଛ ଘାଣ୍ଟ।
ପଇସା ଦେବନି, ସେ ଖାଲି ଖାଇବା ଆସିବ।
ତେବେ ଆକ୍ଚୁଆଲି ବହୁତ ବଢ଼ିଆ ଘାଣ୍ଟ ହେଇଛି, ମସ୍ତ ଘାଣ୍ଟ ଲାଗୁଛି। ଆଜି ଘାଣ୍ଟଟା ପୁରା ଅଲଗା ଟାଇପ୍ର, ଅଲଗା ଟାଇପ୍ର। ସେଦିନ ମାଛ ମହୁର କତିରୁ ଏତେ ଟେଷ୍ଟ ନଥିଲା, କିନ୍ତୁ ଆଜି କିନ୍ତୁ ଆଜି ମସ୍ତ ଲାଗୁଛି। ଫଟିକ କ'ଣ କହୁଛୁ?
ମାଛ ଏଟା ତ ଭଲ କହିବ।
ମାଛ ଘାଣ୍ଟ ହେଲେ ଭଲ ତ, ତାର ଭଲ ତ।
ସବୁ।
ଗୁଡ଼ି କେମିତି ଲାଗୁଛି? ଆଚ୍ଛା ହଉ। ଆମର ସୁଶ୍ରୀ ଆସି ପହଞ୍ଚିଯାଇଛି, ଆଉ ଭାଉଜ ଖାଇଲା ବେଳକୁ ପହଞ୍ଚିଯାଇଛି। ସେ ଖାଲି ମାଛ ଘାଣ୍ଟ ଟିକେ ଟେଷ୍ଟ କରୁଛି, କେମିତିଆ କ'ଣ ହେଇଛି। ଭଲ ଲାଗୁଛି ଆରେ ନା କଣ?
ପାମ୍ପଡ଼ ଲଗେଇକି ଟେଷ୍ଟ।
ପାମ୍ପଡ଼ ଲଗେଇ ଟେଷ୍ଟ କରୁଛୁ? ଏ ହେ,
ପାମ୍ପଡ଼ ଲଗେଇ
ଆମ ଘାଣ୍ଟ ଭଲ ଲାଗୁଛି ତ?
ଦେଖୁନ, ରୁଟି କରିଦେଇଛି ପାମ୍ପଡ଼କୁ।
ହଁ, ଦେ ତ। ପ୍ରୋଗ୍ରାମ ବାହାରିବା ଏବେ। ଆଉ ରୋମାଲି ଆସି ପହଞ୍ଚିଯାଇଛି। ତା ଭାଇ ଚାକିରି କରୁଛି ବୋଲି ଆମ ପାଇଁ ମିଠା ନେଇକି ଆଇଛି।
ତା ଭାଇ ନିଜେ ନେଇକି ଆଇଥିଲା।
ତା ଭାଇ ଆଇଥିଲା, ଆଉ ତା ଭାଇ ପଳେଇଛି, ମୁଁ ମଝିରେ ଟିକେ ଗଳି ପଡ଼ିଥିଲି।
ରୁମାଲି ଆଣିଛି ତରଭୁଜ, ଭାଇ ଆଣିଛି ମିଠା। ରୁମାଲି କହିବା କଥା।
ହଁ, ହଉ ଠିକ୍ ଅଛି। ଆଉ ଦୁଇ ପ୍ରକାର ଜିନିଷ, ମିଠାଳିଆ ଜିନିଷ ଆଇଛି। ଶହେ ମୁଁ ଖାଉନି ତ, ମୋର ଗୋଟେ ଖାଇଦେବି।
ଗୁଡି ମନ ଦୁଃଖ କୁରକୁରି ଆସିନି ବୋଲି ହେଲା।
ହଁ ହଁ
ଗୁଡି ତମେ ଖାଲି ଭାଉଜ କଥା ମାନି ଯାଉଛ, ତମର ମୋ କଥା ମାନୁନ।
ହୁଁ। ତେବେ ଏବେ ଆମେ ଆସି ପ୍ରୋଗ୍ରାମ ପାଖରେ, ଦକ୍ଷିଣ କୂଳ ଅଣକା ଯାଜପୁର। ଆଉ ଯଜ୍ଞ ଆଜି ପୂର୍ଣ୍ଣାହୁତି।
କୋଉ ପଟେ ଯିବ କହୁଥିଲେ, ତାକୁ ଫୋନ କର।
ହଁ, ଯଜ୍ଞର ପୂର୍ଣ୍ଣାହୁତି। ହଁ, ଛାଡ଼ିବା ମୁଁ, ଚାଲ ଆଗକୁ ଚାଲ।
ହେଲା ବାଉଁଶ ଗାଡ଼ି।
ତେବେ ଏବେ ମୁଁ ମଞ୍ଚ ଉପରେ, ଆଉ ଏକର ସାଇଡ଼୍ରେ ଆମର ସବୁ ଲେଡ଼ିସ୍ ସିଙ୍ଗର ଠିଆ ହେଇଛନ୍ତି। ଯଜ୍ଞର ପୂର୍ଣ୍ଣାହୁତି ସରିଗଲାଣି, ଅନ୍ଧାର ଦେଖାଯାଉଛି କିନ୍ତୁ ପ୍ରବଳ ଲୋକ ଅଛନ୍ତି। ଆଉ ଇଆଡ଼େ ମାନେ ଦୋକାନ ବଜାର ପଡ଼ିଛି। ଏଇଠି ପ୍ରଥମେ ଷ୍ଟେଜ୍ ହେଇଥାନ୍ତା, ଏଇ ଯେଉଁ ଦେଖୁଛନ୍ତି ପୁରା ସଜାସଜି ହୋଇଛି, କିନ୍ତୁ ବର୍ଷା ପାଇଁ ସେଠି କ୍ୟାନସଲ୍ କରାଗଲା। ଆଉ ପ୍ରବଳ ଲୋକ, ଅନ୍ଧାର ବୋଲି ଜଣାପଡ଼ୁନାହାନ୍ତି। ଏକର ସବୁ ଦୋକାନ ବଜାର ପଡ଼ିଛି, ଏଠି ଜଣାପଡ଼ୁନି। ଆଉ ଯଜ୍ଞ କୁଣ୍ଡ ପାଖରେ ମଧ୍ୟ ପୂର୍ଣ୍ଣାହୁତି ସରିଲାଣି, ସରିଥିଲେ ମଧ୍ୟ ବହୁତ ଲୋକ ଠିଆ ହେଇଛନ୍ତି।
ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଆଉ ପ୍ରୋଗ୍ରାମ ବହୁତ ଜବରଦସ୍ତ, ବହୁତ ବଢ଼ିଆ ହେଲା, ବହୁତ ସୁନ୍ଦର ଗାଁ, ଆଉ ବହୁତ ଅଡ଼ିଏନ୍ସ ମଧ୍ୟ ବଢ଼ିଆ, ବହୁତ ପ୍ରାଇଜ୍ ମଧ୍ୟ ଦେଲେ, ବହୁତ ଭଲ ପାଇବା ଦେଲେ, ଖାଇବା ପିଇବା ମଧ୍ୟ ବହୁତ ବଢ଼ିଆ ହେଇଥିଲା। ତେବେ ସମସ୍ତଙ୍କ ଠାରୁ ବିଦାୟ ନେଉଛୁ, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।